ମାଛ ବେସର କରିସାରିଲେଣି ଆଉ ଚକୁଳି ପିଠା କଲି, ପିଆଜ ଚକୁଳି। ଇଏ ବାହାନା କରିକି ନଣ୍ଡ କଣ କରିବ?
ଭଲ ନାହିଁ, ଜ୍ୱର।
ଅଦା, ରସୁଣ ଆଉ ନମସ୍କାର। ତ ସମସ୍ତଙ୍କୁ ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ତ ଆଜିର ବ୍ଲଗ ରେ କ'ଣ ସବୁ ରହିଲା, ଛଡ଼ିଆ ହେଲାଣି, ଦେଖେଇ ଦଉଛି କ'ଣ ରହିବ। ତ ଆଜି ପୋହଳା ମାଛ ରନ୍ଧା ହେଇଛି।
ମୁଁ ସରିଗଲା। ସକାଳୁ ଘର ଝାଡୁ, ଘର ଓଳେଇଲି, ଘର ପୋଛା ଦେଲି, ବାସନ ମାଜିଲି, ଗ୍ୟାସ ପୋଛିଲି, ଗାଧେଇକି ଠାକୁର ପୂଜା କଲି, ଭାତ ବସେଇଲି, ଭାତ ହେଲା।
ହଁ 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 ହଁ
ଆଉ କଣ, ଆଉ କେତେ କରିଥିଲି?
କେତେ କାମ କରିଛି। ହଉ, ଠିକ ଅଛି। ମହୁରାଳି ଆଣିଲି, ମୁଁ ପୋହଳା ମାଛ ଆଣିଲି, ମୁଁ ଭାତ ଗାଳିଲି, ମୁଁ ଏତକ କାମ କରିଛି। ମୁଁ ମାଛ ଧୋଇଲି, ମାଛରେ ଲୁଣ ହଳଦୀ ଗୋଳେଇଲି, ମୋର ଏତକ। ବେଶୀ ପତଳା।
ହାତରେ ଗୋଡା ହେଇଥିଲା, ଲୁଣ ଟିକେ ପଡିବନି?
ପିଆଜ ପିଠା କରୁଛି।
ପିଆଜ ପିଠା।
ପିଆଜ ପିଠା ନା?
ପିଆଜ ପିଠା।
ହଁ, କର ପିଆଜ ପିଠା। ସବୁ
କାମ ମତେ ମୁଁ ଖାଲି ଠିଆ ହେଇକି ମାଛ ତରକାରୀ ଟିକେ କରୁଛି, ବାକି ସବୁ ମୋର।
ହଉ, ଆଉ ମାଛ ଭାଜିକି, ଟମାଟୋ କାଟିକି, ମା ପିଆଜ ପକେଇକି ଯୋଉ ଗାଣ୍ଟୁଛି ଗାଣ୍ଟୁଛି, ସେଇଟା ତ କହୁନୁ କାହିଁକି ଗାଣ୍ଟୁଛି। ଲୁଣ ପକା। କମଳା ଅଛି, ଗ୍ୟାସ୍ ଥ ବାବା। ଚୁନା ମାଛ ବେସର ହେଇଗଲା, ଦେଖିଲୁ? ମୁଢି କଣ ହେଲା?
ମୁଁ ଆଣିଥିଲି ଯୋଡ଼େ।
ମୁଁ ଚୁନା ମାଛ ବେସର କରିସାରିଲିଣି ଆଉ ଚକୁଳି ପିଠା କଲି, ପିଆଜ ଚକୁଳି। ଇଏ ବାହାନା କରିକି ନଣ୍ଡ କଣ କରିବ?
ଭଲ ନାହିଁ, ଜ୍ୱର।
ଜର କେତେବେଳେ କହୁଛି ମଳକଣ୍ଟକ, କେତେବେଳେ କହୁଛି ବାତ, କେତେବେଳେ କହୁଛି ଫିଡ୍ସ ମାରିଲା। କଣ ହେ ଭଗବାନ, କିଏ କାମ କରିବ? ଇଏ ଏମିତି ହଉଛି, କାମ କିଏ କରିବ କହିଲେ?
ମାନେ ସବୁଠୁ କଷ୍ଟ କାମଟା ମୁଁ କରୁଛି। ଭୋରୁ ଉଠିଲେ, ଉଠିବାଟା କେତେ କଷ୍ଟ। ଉଠୁଛି, ଘର ଝାଡୁ କରୁଛି, ବାସନ ମାଜୁଛି, ଗ୍ୟାସ ପୋଛୁଛି, ଗାଧେଇକି ଠାକୁର ପୂଜା କରୁଛି, ପୋଛଣା ସଜାଡୁଛି।
ୱାଲେସ୍ ଫୋନ ଧରିକି ବସିଲା। ହବ, ଫୋନ ଧରିକି ଭିଡ଼ିଓ କଲିଂ ବସିଲା। ହଉ, ଡିଷ୍ଟର୍ବ କଲିନି, ପଳେଇ ଆସିଲି।
ଦେଢ
ବାହାନା କରିକି ଚାଲିଲା। ମାଛ ପାଇଁ ମସଲା ଫ୍ରାଏ କରୁଛି ଏଠି। ହେଲା, ଦେଖିଲେ? ଦେଖିବେ, ଏଇଟା ଦେଖନ୍ତୁ, ମାଛ ତ ଦେଖେଇଥିଲି, ଭାଜିକି ରଖିଛି, ଚୁନା ମାଛ ବେସର କରିକି ରଖିଛି, ଦେଖିଲେ? ଏତେ ସବୁ କାମ କରିକି ସାରିଲେଣି। ସେ ତାର ଫୋନ୍ ଆସିଛି, ଫୋନରେ କଥା ହେଉଛି। ମୁଁ ଟିକେ କ'ଣ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଅର୍ଡ଼ର ଦେଇଦେଲା ପୋହଳା ମାଛ। ପୋହଳା ମାଛ ତ ପାଟିରେ ଲାଗିଯାଇଛି, କ'ଣ କରିବି? ଏମିତି ଲୋକ ଭଗବାନ, କାମିଆ ଚୋର ଲୋକ ସବୁ। ରସୁଣ ସୋଡ଼ା ହେଉଛି କ'ଣ ପାଇଁ? ମାଛ ତ ଆସିଥିଲା, ହଠାତ୍ ପୁଣି ମଟନର ପ୍ରୋଗ୍ରାମ ହେଲା, ମାନେ ମଟନ ଟିକେ ଖାଇବା ଇଚ୍ଛା କଲେ, ତ ଆମେ ମଟନ କେଜିଟେ ନେଇକି ଆସିଲୁ।
ବସେଇଛୁ କି?
ନା, ଦେଖନ୍ତୁ, ମଟନ କେଜିଟେ ଆମେ ଆଣିକିଲୁ। ଆଉ ଏଇଟା ଗୋଟେ ଦେଖନ୍ତୁ, ମାଛ ଅନ୍ତରେ ଗୋଟେ ଆଣିଲୁ। ଏଇଟା ତ ଆମର ପୋହଳା ମାଛ ସକାଳୁ ହେଇଥିଲା। ଏଇଟା ଦେଖନ୍ତୁ, ଚୁନା ମାଛ ହେଇଥିଲା, ଚୁନା ମାଛ ବେସର, ଦେଶୀ ମହୁରାଳି ମାଛ ବେସର। ଆଉ ଏଇଟା ଗୋଟେ ଅନ୍ତରେ ଦେଖନ୍ତୁ, ମାଛ ମୁଣ୍ଡ ଆଉ ଅନ୍ତ ଖାଲି ଏଇଟା ଗୋଟେ ବସେଇଛି ମୁଁ। ଆଉ ଏଇଟା ସେଠି ପୋହଳା ମାଛ ତରକାରୀ ହେଇକି ରହିଯାଇଛି। ଆଉ ଆମର ମଟନ ହବ। ଏପଟେ ଗ୍ରାଇଣ୍ଡିଙ୍ଗ ହଉଛି, ଗୁଡୁ ଗ୍ରାଇଣ୍ଡିଙ୍ଗ କରୁଛି। ତ ଏକ୍ସଟ୍ରା ଦୁଇଟା ଆଇଟମ ଯୋଡ଼ି ହେଲା। ତ ହଠାତ୍ ଏମିତିଆ ପ୍ରୋଗ୍ରାମ ହେଲା କି ମଟନ, ତ ମଟନ ଧୁଆ ହେଇକି ରହିଯାଇଛି। ଦେଖନ୍ତୁ, ମଟନ ବେଲାରେ ଧୁଆ ହେଇକି ରହିଯାଇଛି।
ଲଙ୍କା ଦେବି, ଲଙ୍କା?
ଲଙ୍କା, ହଁ, ଲଙ୍କା ଟିକେ ବାଟେ। ଦେଖନ୍ତୁ, ମାଛ କମ୍ପ୍ଲିଟ୍ ହେଇଗଲା, ପଥୁରି ବସା। ଦେଖିଲେ, ଯୋଉ ଅନ୍ତ ଆଣିଥିଲି, ଏଇଟା ଭାରି ଟେଷ୍ଟ ଲାଗେ। ଏଇଟା ଗୋଟେ ମସଲାରେ କରିଦେଇ
ସବୁ ମଟନ୍ ଭାତ ଖାଇଲେ, ମୋର ମାଛ ପଥୁରି ବସା ଅନ୍ତ ନେଇକିରି ମୁଁ ଖାଇଲି। ସୁଶୀଲ ତ ସମସ୍ତେ ଖାଉଛନ୍ତି। ମୋର ଚୁନା ମାଛ, ମାଛ ଅନ୍ତ ପଥୁରି ବସା, ପୋହଳା ମାଛ ଝୋଳ। ସେମାନଙ୍କର ମଟନ୍ ଭାତ, ପୋହଳା ମାଛ ଆଉ ଚୁନା ମାଛ ବେସର ଆଉ ମାଛ ଅନ୍ତ ପଥୁରି ବସା ଖାଉଛନ୍ତି ଆଉ।
ଏ କ୍ଲାସ୍।
ଏ କ୍ଲାସ୍ ହେଇଛି କହୁଛି।
ମତେ ବି ତ ଏଇ କ୍ଲାସ୍।
କିଛି ନ କରୁନାହାନ୍ତି, ହାଡ଼ ଦେଖଉଛି, ମଟନ୍ ହାଡ଼ ଦେଖଉଛି।
କିଛି ତ କରୁନାହାନ୍ତି।
କାହିଁକି ନା
ମତେ ପୁରା ହଇରାଣ କରିଦେଲା। ମଟନ କରିକି ଦେଲି ମୁଁ, ସବୁ କରିକି ଦଉଛି ମୁଁ, ଖାଇକିରି ମସ୍ତି କରୁଛି, କରୁ ଆଉ।
ବୁଢୀ ସିଆଡ଼େ ହଇରାଣ ହଉଛି।
ଚୁନା ମାଛ ହେଇଥିଲା। ତ ଠିକ୍ ଅଛି, ଏଇଠି ଭିଡ଼ିଓଟି ରଖିବା। ଆମେ ଖାଉଛୁ, ଭିଡ଼ିଓଟି ଲମ୍ବା ହେଇଯିବ, ତ ରଖୁଛି।